ଭାରତର ନୂଆ ସଂସଦ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଲେ ଉଦ୍ଘାଟନ। ବୈଦିକ ରୀତିନୀତି ଓ ମନ୍ତ୍ରୋଚ୍ଚାରଣରେ କମ୍ପିଲା ନୂଆ ସଂସଦ ଭବନ। ଭିତରେ ରହିଛି ଚାଣକ୍ୟ ଏବଂ ଅଖଣ୍ଡ ଭାରତର ଚିତ୍ର। ସର୍ବଧର୍ମ ସମାରୋହରେ ସାମିଲ ହେଲେ ମୋଦି। ନୂଆ ସଂସଦକୁ ନେଇ ତେଜିଲା ରାଜନୀତି। ଶାଳୀନତା ଭୁଲିଲେ ଆରଜେଡି ନେତା। କହିଲେ କଫିନ୍ ଭଳି ଦିଶୁଛି ନୂଆ ସଂସଦ ଭବନ। ବିଜେପିର ଜବାବ, ସଂସଦ ଭବନ ଦେଶର, କଫିନ୍ ଆରଜେଡିର। ଦଳ ଦଳୀୟ ନେତାଙ୍କୁ ସମାଲୋଚନା କରି ଅଡୁଆରେ କଂଗ୍ରେସ ନେତା। ଦିଲ୍ଲୀରୁ ଆସିଲା କାରଣ ଦର୍ଶାଅ ନୋଟିସ୍। ଚିରଞ୍ଜୀବୀ କହିଲେ 147 ପ୍ରାର୍ଥୀ ମିଳିବେ ନା ନାହିଁ ସନ୍ଦେହ, 9ରୁ 90 ବହୁ ଦୂର। ମୋକିମ କହିଥିଲେ କାନକୁହା କଥାରେ ବିଶ୍ୱାସ କରୁଛନ୍ତି ଦଳୀୟ ନେତା। କୋରାପୁଟରେ ଗ୍ୟାସ୍ ସିଲିଣ୍ଡର ଫାଟି ଜଳିଗଲା ଘର। ନନ୍ଦପୁର କୁଲାବୀର ପଞ୍ଚାୟତ ମହାକୁମାରେ ଅଘଟଣ। ଦମକଳ ବାହିନୀ ଆସି ଲିଭାଇଲେ ନିଆଁ। ପରିବାର ଲୋକେ ସୁରକ୍ଷିତ। ଉଠିଲା ପ୍ରଶ୍ନ, ଗୋଟିଏ ଘରେ କାହିଁକି ଥିଲା 15 ସିଲିଣ୍ଡର? ରାତି ଅଧରେ ନାଇଟ୍ କ୍ଲବ ଓ ବାର୍ରେ ଚଢ଼ାଉ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଓ ଇନଫୋସିଟି ଅଞ୍ଚଳରେ କମିଶନରେଟ୍ ପୋଲିସର ରେଡ୍। ଶବ୍ଦ ପ୍ରଦୂଷଣ, ଅବକାରୀ ଆଇନ ଉଲ୍ଲଂଘନ ପାଇଁ ଯାଞ୍ଚ। ଏବଂ ଆଜି ଆଇପିଏଲ୍ ଫାଇନାଲରେ ଚେନ୍ନାଇ ଓ ଗୁଜରାଟ ମଧ୍ୟରେ ହେବ ଲଢ଼େଇ। ପ୍ରତିଶୋଧ ପାଇଁ ପଡ଼ିଆକୁ ଓହ୍ଲାଇବ ଗୁଜରାଟ ଟାଇଟନ୍ସ। ପଞ୍ଚମ ଟ୍ରଫି ଜିତିବା ଲକ୍ଷ୍ୟରେ ଧୋନି ବାହିନୀ। ଚେନ୍ନାଇ ପାଇଁ ସମସ୍ୟା ବଢ଼ାଇ ପାରନ୍ତି ଶୁଭମନ ଗିଲ୍ ଓ ରଶିଦ ଖାନ।